ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସିବିଆଇ କୋର୍ଟରେ ହାଜର ହେଲେ ଦୁଇ ଗଣମାଧ୍ୟମ ମାଲିକ ମଧୁ ମହାନ୍ତି ଓ ମନୋଜ ଦାସ। ମଧୁଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ପିଟିସନ, ବେଲ୍ ପାଇଁ ଉଭୟଙ୍କ ଆବେଦନ। ହାଇୱେରେ ଟ୍ରକ୍ ଲୁଟ୍ ରୋକିବାକୁ ସ୍ୱତନ୍ତ୍ର ସେଲ୍ ଖୋଲିବ କ୍ରାଇମବ୍ରାଞ୍ଚ। ରାଜପଥ ଅପରାଧ ରୋକିବାକୁ ମାନସ ମନ୍ଥନ। ତଦନ୍ତ, ଚାର୍ଜସିଟ୍ ଓ ଟ୍ରକ୍ ଠାବ ପାଇଁ କାମ କରିବ ସେଲ୍। ଧୀରେ ଧୀରେ ଜୋର ଧରୁଛି କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରସ୍ତୁତି। ବିଜେଡି ପାଇଁ ଚିନ୍ତା ନିର୍ବାଚନ ପରିଚାଳନା। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଲାଗି ପଡ଼ିଛନ୍ତି କଂଗ୍ରେସ ଓ ବିଜେପି। ଏକ ସଙ୍ଗେ ଟ୍ରେନିଂ ନେବେ ନକ୍ସଲ ପ୍ରଭାବିତ 8ଟି ରାଜ୍ୟର ଆଇଏଏସ୍, ଆଇପିଏସ୍ ଓ ଫରେଷ୍ଟ ଅଫିସର। ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଲା କେନ୍ଦ୍ର। ଆଇଆଇଏମ୍ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ। 6 ଜିଲ୍ଲାର 12ଟି ସ୍ଥାନ ସମ୍ପର୍କରେ ରିପୋର୍ଟ ଦେଲେ ଜିଲ୍ଲାପାଳ। ଏବେ ସରକାରଙ୍କ ଦାୟିତ୍ୱ କେଉଁ 3ଟିକୁ କରିବେ ସର୍ଟଲିଷ୍ଟ। 2 ବର୍ଷର ବ୍ୟବଧାନ ପରେ ଏବର୍ଷ ବାଣୀବିହାରରେ ପୁଣି ହେବ ଛାତ୍ର ସଂସଦ ନିର୍ବାଚନ। ଧୀରେ ଧୀରେ ସରଗରମ ହେଉଛି କ୍ୟାମ୍ପସ୍। ଆରମ୍ଭ ହେଲାଣି ସମର୍ଥକ ଯୋଗାଡ଼। ଏବଂ ପିତୃପୁରୁଷଙ୍କୁ ଶାନ୍ତ କରିବାକୁ ଆରମ୍ଭ ହେଲା ଅପରପକ୍ଷ ଶ୍ରାଦ୍ଧ। ପୁରୀ ମାର୍କଣ୍ଡ ପୁଷ୍କରିଣୀରେ ତର୍ପଣ ପାଇଁ ଭିଡ଼। ମହାଳୟାରେ ଦିଆଯିବ ପିଣ୍ଡଦାନ। ସେ ବିସ୍ତୃତ ଖବରକୁ। ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ସହ ଲିଙ୍କ ଅଭିଯୋଗରେ ଗିରଫ ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କଲା ସିବିଆଇ। ଗତକାଲି ଗିରଫ ଦୁଇ ଗଣମାଧ୍ୟମ ମାଲିକ ମଧୁ ମହାନ୍ତି ଓ ମନୋଜ ଦାସଙ୍କୁ ଆଜି କୋର୍ଟରେ ହାଜର କରିଥିଲା ସିବିଆଇ। ସେପଟେ ଉଭୟ ମନୋଜ ଦାସ ଓ ମଧୁ ମହାନ୍ତି ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି।
ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟରେ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସ ଓ ଖବରକାଗଜ ମାଲିକ ମଧୁ ମହାନ୍ତି। ଆଜି ଏମାନଙ୍କୁ କୋର୍ଟରେ ହାଜର କରିଥିଲା ସିବିଆଇ। ଏ ଦୁଇ ଗଣମାଧ୍ୟମ ମାଲିକଙ୍କ ନାଁରେ ଆଇପିସିର ଧାରା 120 ବି, 294, 341, 406, 409, 420, 467, 468, 471, 345 ଏବଂ Price Chits and Money Circulation Scheme Banning Act 1978ରେ ମାମଲା ରୁଜୁ ହୋଇଛି। ଏହି ଧାରାରେ ରହିଛି ଠକେଇ ଓ ଷଡ଼ଯନ୍ତ୍ର ଭଳି ମାମଲା। କୋର୍ଟରେ ହାଜର ହେବା ପରେ ମଧୁ ମହାନ୍ତିଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ସିବିଆଇ। ସେପଟେ ଉଭୟ ମଧୁ ମହାନ୍ତି ଓ ମନୋଜ ଦାସଙ୍କ ପକ୍ଷରୁ ଜାମିନ ପାଇଁ ଆବେଦନ କରାଯାଇଥିଲା। ସେପଟେ ଆଜି ମଧୁ ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ ତାଙ୍କ ଅଫିସରେ ବି ରେଡ୍ କରିଛି ସିବିଆଇ। ମନୋଜ ଦାସ ଓ ମଧୁ ମହାନ୍ତିଙ୍କ ଗିରଫର କାରଣ ନେଇ ବିଧିବଦ୍ଧ ଭାବେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ମନୋଜ ଦାସଙ୍କ ଟେଲିପୋର୍ଟ ବ୍ୟବହାର କରିବା ପାଇଁ ଏଟି ଗ୍ରୁପ ଓ ମନୋଜ ଦାସଙ୍କ କମ୍ପାନୀ ମଧ୍ୟରେ 6ଟି ଏଗ୍ରିମେଣ୍ଟ ହୋଇଥିଲା। ପ୍ରତି ଏଗ୍ରିମେଣ୍ଟ ବାବଦରେ 15 ଲକ୍ଷ ଲେଖାଏଁ ଏମିତି ମୋଟ 90 ଲକ୍ଷ ଟଙ୍କା ପ୍ରଦୀପ ସେଠୀଙ୍କ ଠାରୁ ନେଇଥିଲେ ମନୋଜ। ତେବେ କେବଳ ଗୋଟିଏ ଏଗ୍ରିମେଣ୍ଟର ଅରିଜିନାଲ ଡକୁମେଣ୍ଟ ମନୋଜ ଦେଖାଇ ପାରିଥିବା ବେଳେ ଅନ୍ୟ ଡକୁମେଣ୍ଟ ସିବିଆଇକୁ ଦେଇପାରିନାହାନ୍ତି। ଏହି କାରଣରୁ ସିବିଆଇ ମନୋଜ ଦାସଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ମଧୁ ମହାନ୍ତିଙ୍କ କ୍ଷେତ୍ରରେ ତାଙ୍କ ତିଲକ ରାଜ ପବ୍ଲିକେସନର ଟ୍ରାଞ୍ଜାକ୍ସନକୁ ନେଇ ସିବିଆଇ ଖୋଲତାଡ଼ କରିଛି। ତା ସହିତ ତାଙ୍କ 4ଟି ସଂସ୍ଥା ମାଧ୍ୟମରେ ହୋଇଥିବା ମା ତୁଝେ ସଲାମ ଓ ୟୁଥ୍ ଆଇକନ୍ ଆୱାର୍ଡ କାର୍ଯ୍ୟକ୍ରମର ଖର୍ଚ୍ଚ ସମ୍ପର୍କରେ ମଧୁ ମହାନ୍ତି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ଆମେ ଇଏ କରୁଛୁ ଯେ ଆମ ଯିଏ ଆକ୍ୟୁଜ ଆମର ମନୋଜ ସେ ନିର୍ଦ୍ଦୋଷ। ଦେଖିବା, ଆମେ ଆମ ଗ୍ରାଉଣ୍ଡଟାକୁ ହାକିମଙ୍କ ପାଖରେ ପ୍ରେଜେଣ୍ଟ କରିବୁ, ସିବିଆଇ ତାଙ୍କ ପକ୍ଷରେ ରଖିବ, ତାପରେ ଯାହା ହାକିମ ଇଏ କରିବେ। ସବୁ ଡକୁମେଣ୍ଟ ଆମେ ତାଙ୍କୁ ଦେଖେଇଛୁ, ସିବିଆଇକୁ ଆମ ଇଏ ଦେଖେଇଛି, ଆମେ ମଧ୍ୟ ସେଟା କୋର୍ଟକୁ ବି ମଧ୍ୟ ସେସବୁ ଦେବୁ, ତାପରେ ଯାହା କିଛି।
ତାଙ୍କର ପେପର ଯେଉଁ ତିଲକ ରାଜ ପବ୍ଲିକେସନ, ସେଇ ପବ୍ଲିକେସନକୁ ନେଇକରି ଟ୍ରାଞ୍ଜାକ୍ସନ୍ ହେଇଛି। ସେ transaction very fair and honest. ଯେଉଁ 5 ଥର ସେ ଇଣ୍ଟରୋଗେସନ୍ ହେଇଛନ୍ତି, ସେ ସବୁ ଅଲରେଡ଼ି କ୍ୟାଟେଗୋରିକାଲି ଡିଫାଇନ୍ କରିଛନ୍ତି ସିବିଆଇ ପାଖରେ। ମା ତୁଝେ ସଲାମ ଏବଂ ୟୁଥ୍ ଆଇକନ୍ ଯେଉଁ ଆୱାର୍ଡ଼ ହେଇଥିଲା, ତାର ଗୋଟେ ଦୁଇଟା ମାନେ ଆକାଉଣ୍ଟସ୍ ଉପରେ ଟିକେ ଡାଉଟ୍ ହେଲା ବୋଲି ସିବିଆଇ ବାଲାଙ୍କର ଡାଉଟ୍ ହେଇଛି।
ସେପଟେ ଅନ୍ୟ ଏକ ଘଟଣାକ୍ରମରେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ତାଙ୍କ ବେଲ୍ ଆପ୍ଲିକେସନ ନମ୍ବର ହେଉଛି 18388/14। ପୂର୍ବରୁ ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କରିଥିଲା ସିବିଆଇ। ସେଭଳି ତାଙ୍କ ରାଜନୈତିକ ସହଯୋଗୀଙ୍କୁ ବି ପଚରାଉଚରା କରିସାରିଛନ୍ତି ସିବିଆଇ ଅଧିକାରୀ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ଚିଟ୍ଫଣ୍ଡ ଦୁର୍ନୀତି ଘନେଇଲା ତଦନ୍ତ। ଏଥିରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର, ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ।
ସେ ପରବର୍ତ୍ତୀ ଖବରକୁ, ଓଡ଼ିଶା ଦେଇ ଯାଇଥିବା ରାଜପଥଗୁଡ଼ିକରେ ଟ୍ରକ୍ ଲୁଟ୍ ଘଟଣାକୁ ରୋକିବାକୁ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ କ୍ରାଇମବ୍ରାଞ୍ଚ। ବିଭିନ୍ନ ସମୟରେ ଟ୍ରକ୍ରୁ ମାଲ ଲୁଟ୍, ଡ୍ରାଇଭର ଓ ହେଲ୍ପରମାନଙ୍କୁ ହତ୍ୟା ଭଳି ଅପରାଧ ରୋକିବାକୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଟ୍ରକ୍ ମାଲିକଙ୍କୁ ବି କିଛି ପରାମର୍ଶ ଦେଇଛି ପୋଲିସ।
କଟକସ୍ଥିତ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ମାନସ ମନ୍ଥନ। ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ସେଫ୍ ହାଇୱେ କନଫରେନ୍ସରେ ବିଚାର ବିମର୍ଶ। ହାଇୱେ ଗୁଡ଼ିକରେ କେମିତି ରୋକିହେବ ଟ୍ରକ୍ ଚୋରି, ମାଲ ଚୋରି, ଡ୍ରାଇଭର ଓ ହେଲ୍ପରଙ୍କୁ ହତ୍ୟା ଭଳି ଅପରାଧ। ନିଷ୍ପତ୍ତି ହେଲା, କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ। ଏହି ସେଲ୍ ସ୍ୱତନ୍ତ୍ର ଭାବରେ ଟ୍ରକ୍ ଚୋରି ମାମଲାଗୁଡ଼ିକର ଅନୁଧ୍ୟାନ, ତଦନ୍ତ, ଚାର୍ଜସିଟ୍, ଚୋରି ଟ୍ରକ୍ ଠାବ କରିବା ଏବଂ ମାମଲାର ତ୍ୱରିତ ବିଚାର ପାଇଁ ପଦକ୍ଷେପ ନେବ। ଯେଉଁସବୁ ସ୍ଥାନରେ ଅଧିକ ଟ୍ରକ୍ ଲୁଟ୍ ହେଉଛି, ସେଠାରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ା କରାଯିବ। ସେହିପରି ଟ୍ରକ୍ ମାଲିକମାନଙ୍କୁ ମଧ୍ୟ କିଛି ପରାମର୍ଶ ଦିଆଯାଇଛି।
ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାଯିବ ଆଉ ଗୋଟେ କ୍ରାଇମ୍ ବ୍ରାଞ୍ଚରେ ଏଇ ଦିଗରେ ଗୋଟେ ସ୍ପେଶାଲ ସେଲ୍ ଖୋଲାଯିବ। ସବୁ ଜିନିଷ ଉପରେ ଇଏ ନିୟନ୍ତ୍ରଣ ରଖିବେ, ଯେହେତୁ କି ଏ ପ୍ରକାର କ୍ରାଇମ୍ ଭଲ ପ୍ରକାରରେ ତା ଉପରେ ଡିଟେକ୍ସନ ହେବ ଆଉ କ୍ରାଇମ୍ ନିବାରଣ ହେବ।
ଟ୍ରକ୍ସ କିଛି ଆଇସୋଲେଟେଡ୍ ହିସାବରେ ଗୋଟେ ଗୋଟେ ନ ଯାଇ ଚାରିଟା ପାଞ୍ଚଟା ଟ୍ରକ୍ ଏଟ୍ ଏ ଟାଇମ୍ ଯଦି ଯାଇପାରିବେ, ଟ୍ରକ୍ର ଡ୍ରାଇଭରମାନଙ୍କର ସହିତ ଗୋଟେ କଣ୍ଟାକ୍ଟ ମାଲିକମାନଙ୍କର ନିରନ୍ତର ହିସାବରେ ରହିବା ଦରକାର ମୋବାଇଲ ଫୋନ୍ ମାଧ୍ୟମରେ। ଯେଉଁଠି ଆବଶ୍ୟକତା ପଡ଼ୁଛି ଭାଲନରେବଲ୍ ପଏଣ୍ଟସରେ ସେଠି ପୁଲିସ ପିକେଟ୍ ଦିଆଯାଇପାରିବ।
2013 ମସିହାରେ ରାଜ୍ୟରେ ଘଟିଛି ମୋଟ 95ଟି ଟ୍ରକ୍ ଲୁଟ୍ ଘଟଣା। ଏଥିରୁ 31ଟି ଟ୍ରକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ସେହିପରି 2014 ଅଗଷ୍ଟ ମାସ ସୁଦ୍ଧା 59ଟି ମାମଲା ରୁଜୁ ହୋଇଛି ଏବଂ ଏଥିରୁ 13ଟି ଟ୍ରକ୍ ଜବତ ହୋଇଛି। ସର୍ବାଧିକ ଟ୍ରକ୍ ଲୁଟ୍ ମାମଲା ରୁଜୁ ହୋଇଛି ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ।
ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଉ, ଯେଉଁଥିରେ ଡ୍ରାଇଭର ବିପଦରେ ପଡ଼ିଲେ ତୁରନ୍ତ ଜଣାଇ ପାରିବ। ତୃତୀୟ କଥା ହେଉଛି, ଗାଡ଼ି ଯେତେବେଳେ ଚୋରି ହେଉଛି ଆମେ ଏଫଆଇଆର୍ ଦେଉଛୁ, କୌଣସି ଥାନା ଏଫଆଇଆର୍ ନେବାକୁ ରାଜି ନୁହେଁ। ଏଫଆଇଆର୍ ନ ନେବା ଦ୍ୱାରା ଇନଭେଷ୍ଟିଗେସନ୍ ଡିଲେ ହେଉଛି। ଇନଭେଷ୍ଟିଗେସନ୍ ଡିଲେ ହେବାରୁ ଗାଡ଼ି ଗୁଡ଼ା ଅନ୍ୟ ରାଜ୍ୟକୁ ପଳେଇ ଯାଇପାରୁଛି, ଯେଉଁଥିରେ କି ଗାଡ଼ି ଆଉ ଷ୍ଟାଫ୍ଙ୍କର ପତ୍ତା ମିଳୁନି।
ଏହି ସମ୍ମିଳନୀରେ 6ଟି ପୋଲିସ ରେଞ୍ଜର ଆଇଜି, ଡିଆଇଜି, 10ଟି ଜିଲ୍ଲାର ଏସ୍ପି ଏବଂ ଟ୍ରକ୍ ମାଲିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଲୋକସଭା ଆସନ ଉପନିର୍ବାଚନ ପାଇଁ ଧୀରେ ଧୀରେ ଜୋର ଧରୁଛି ପ୍ରସ୍ତୁତି। ତିନି ପ୍ରମୁଖ ରାଜନୈତିକ ଦଳ ଏବେ ଲାଗିପଡ଼ିଛନ୍ତି ପ୍ରାର୍ଥୀ ଚୟନରେ। କିଛି ସମ୍ଭାବ୍ୟ ପ୍ରାର୍ଥୀ ଏରିଆରେ କାମ ବି ଆରମ୍ଭ କରିଦେଲେଣି। ଆସନ୍ତୁ ଦେଖିବା କେମିତି ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ଦଳଗୁଡ଼ିକ।
କନ୍ଧମାଳ ଉପନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ପ୍ରଥମେ ଦେଖିବା ଶାସକ ବିଜେଡିର ଗେମ୍ ପ୍ଲାନ୍। ଦଳର ପ୍ରାର୍ଥୀ ଚୟନ ନିଷ୍ପତ୍ତି ପ୍ରାୟ ସରିଛି। ଆଗରେ ଅଛି ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନାଁ। ତାଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ମତ ଦେଇଛନ୍ତି କଣ୍ଟାମାଳ ବିଧାୟକ। ଦଳ ପାଇଁ ଆହ୍ୱାନ ହେଲା ନିର୍ବାଚନ ପରିଚାଳନା। ପୂର୍ବରୁ ଏହି ଦାୟିତ୍ୱରେ ଥିବା ଅଧିକାଂଶ ନେତାଙ୍କ ପତିଆରା ଏବେ କ୍ଷୁଣ୍ଣ ହୋଇଛି।
ତାଙ୍କର ପ୍ରତି ସିମ୍ପାଥିକ ଅଛି। ରାଣୀକୁ ଯଦି ଦଳରୁ ପ୍ରାର୍ଥୀ କରାଯାଏ, ନିହାତି ଭାବେ ପ୍ରାର୍ଥୀ ଆଉ ଅଧିକା ହେବେନି, ଅସୁବିଧା ହେବ।
ଦଳ ସଭାପତି ଦଳର ଅନ୍ୟ ସ୍ଥାନୀୟ ଏବଂ ଅନ୍ୟ ନେତୃବର୍ଗ ସାଙ୍ଗରେ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ଆମେ ଆମ ପ୍ରାର୍ଥୀଟା ଚୟନ ଘୋଷଣା କରିବୁ।
ବିଜେପି ମଧ୍ୟ ଉପନିର୍ବାଚନ ପାଇଁ ପ୍ରସ୍ତୁତ ଜୋରଦାର କରିଛି। ଗତଥର ପ୍ରାର୍ଥୀ ହୋଇଥିବା ସୁକାନ୍ତ ପାଣିଗ୍ରାହୀ ଆଜି ବୌଦ୍ଧରେ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। 2009ରେ ଏଠାରୁ ଦଳର ପ୍ରାର୍ଥୀ ହୋଇଥିବା ଅଶୋକ ସାହୁ ମଧ୍ୟ ଇଚ୍ଛୁକ। ଆସନ୍ତାକାଲି ଓଡ଼ିଶା ପ୍ରଭାରୀ ଅରୁଣ ସିଂ କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। 20ରେ ଦଳର ନିର୍ବାଚନ କମିଟି ବୈଠକ ବସିବ। ସେଇଠି ହିଁ ନିଷ୍ପତ୍ତି ହେବ ପ୍ରାର୍ଥୀ କିଏ ହେବ।
ଦଳ ଯାହାକୁ ଟିକେଟ୍ ଦେବ ସିଏ ହିଁ ଲଢ଼ିବ। ଯିଏ ବି ଟିକେଟ୍ ପାଇବ ତା ପାଇଁ ମୁଁ ଯେହେତୁ ସଂଗଠନ ଦାୟିତ୍ୱରେ ଅଛି, ଆମେ ସମସ୍ତେ ମିଶିକିରି କାର୍ଯ୍ୟକର୍ତ୍ତାମାନେ କାମ କରିବୁ। ଏ ପ୍ରକାର ମନସ୍ଥିର ସମସ୍ତେ କରିଛନ୍ତି।
ଯେତେବେଳେ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଉଛି, ନିଶ୍ଚିତ ଭାବେ ଆମ ପାର୍ଟି ଲଢ଼ିକି ଜିତିବା ପାଇଁ ଚେଷ୍ଟା କରିବ। ମୋତେ ଯଦି ନିର୍ଦ୍ଦେଶ ହେବ ପାର୍ଟି ତରଫରୁ, ମୁଁ ନିଶ୍ଚିତ ଭାବେ ଲଢ଼ିବି।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ମଧ୍ୟ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛି। କନ୍ଧମାଳ ଯାଇ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଦଳର ପର୍ଯ୍ୟବେକ୍ଷକ। 2014ରେ ଦଳର ପ୍ରାର୍ଥୀ ହୋଇଥିବା ହରିହର କରଣ ଆଉଥରେ ପ୍ରାର୍ଥୀ ହେବେ ନାହିଁ ବୋଲି ସଂକେତ ଦେଇଛନ୍ତି। ବରିଷ୍ଠ କେନ୍ଦ୍ରୀୟ ନେତା ଓସ୍କାର ଫର୍ଣ୍ଣାଣ୍ଡିସ୍ କହିଛନ୍ତି, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବେ।
ମୋତେ ଯାହା କୁହାଯାଇଥିଲା, ଯେଉଁ ପ୍ରକାର ସହଯୋଗ କରିବା ପାଇଁ ଆର୍ଥିକ ସାହାଯ୍ୟ ହେଉ ଦଳ ତରଫରୁ, ମୋତେ ଲାଗିଲା ଯେମିତି ଜାଣି ଶୁଣିକିରି ତଳୁଆ କରିବା ପାଇଁ କିଛି ଉଦ୍ୟମ ହେଲା ଭଳିଆ ମୋତେ ମୋର ମନେ ହେଉଛି। ମୋ ମନ ଭିତରେ ସେଇ ଜିନିଷଟା ରହିଛି।
ଏବଂ ଏଭଳି ଅବସ୍ଥାରେ ଆପଣ ଯାହା ଚିନ୍ତା କରିବେ ଯେ କ'ଣ ହେବ, ମୁଁ ଆଉ ଅଧିକ କିଛି କହିବା ଠିକ୍ ହେବନି।
प्रिपरेशन पूरा करेंगे और लड़ने के लिए, जीतने के लिए क्या उसमें कोई दिक्कत नहीं। कैंडिडेट को जल्दी से जल्दी अनाउंस करेंगे।
ଅକ୍ଟୋବର 15ରେ ହେବାକୁ ଥିବା କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ଏହି ମାସ 19ରୁ 26 ଭିତରେ ପ୍ରାର୍ଥୀପତ୍ର ଦାଖଲ ହେବ। Bureau report, OTV.
ଆଜି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସଚିବାଳୟ ଚାମ୍ବରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗଣମାଧ୍ୟମର ସାମ୍ବାଦିକ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଥିଲେ। ଏଥିପାଇଁ ସେମାନେ ତାଙ୍କ ଚାମ୍ବରରେ ପଶିବାକୁ ଚାହିଁବାରୁ ମନ୍ତ୍ରୀ ଏହାକୁ ବାରଣ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସାମ୍ବାଦିକମାନେ ମନ୍ତ୍ରୀଙ୍କୁ ତଥାପି ପ୍ରଶ୍ନ କରି ପଚାରିବାରୁ କିଛି ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଉଚ୍ଚବାଚ ଆରମ୍ଭ ହୋଇଯାଇଥିଲା। ସାମ୍ବାଦିକମାନେ ଅଭିଯୋଗ କରିଥିଲେ ମନ୍ତ୍ରୀ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, କିନ୍ତୁ ଏ ସମ୍ପର୍କରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକର ଅଧିକାରୀ ନେବେ ଟ୍ରେନିଂ। ଏନେଇ 8ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି Ministry of Personnel. Civil service officer O armed forces ମାନଙ୍କର ମିଡ୍ କ୍ୟାରିୟର ଇଣ୍ଟରାକ୍ସନ ପାଇଁ କେନ୍ଦ୍ର ଏହି ଯୋଜନା କରିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 15ରୁ 17 ଯାଏ ରାୟପୁରରେ ହେବ। ବାମପନ୍ଥୀ ଉଗ୍ରବାଦ ଉପରେ ଥିବା ଥିମ୍କୁ ନେଇ ଏହି 3 ଦିନ ଟ୍ରେନିଂ ଦିଆଯିବ। ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ଅଧିକାରୀଙ୍କୁ ନେଇ ଏହି ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ତେଣୁ ଏସବୁ ରାଜ୍ୟର ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଫିସରଙ୍କ ମଧ୍ୟରୁ ଜଣେ ଲେଖାଏଁ ଏପରି 3 ଜଣ ଅଧିକାରୀଙ୍କୁ ପଠାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଏହା ପଛର ଉଦ୍ଦେଶ୍ୟ ହେଲା ଉଭୟ ସିଭିଲ୍ ଅଫିସର୍ସ ଓ ଆର୍ମ ଫୋର୍ସେସ୍ଙ୍କୁ ନେଇ ଗୋଟିଏ ଟେବୁଲରେ ବାମପନ୍ଥୀ ଉଗ୍ରବାଦ ଉପରେ ଆଲୋଚନା କରିବା। ଚଳିତ ମାସ 30 ତାରିଖ ସୁଦ୍ଧା ଏମାନଙ୍କର ନାଁ ପଠାଇବାକୁ କୁହାଯାଇଛି। ରାଜ୍ୟରେ Indian Institute of Management IIM ପ୍ରତିଷ୍ଠା ନେଇ ଜାଗା ଚିହ୍ନଟ ପ୍ରକ୍ରିୟା ଆଉ ଟିକିଏ ଆଗକୁ ଯାଇଛି। 6ଟି ଜିଲ୍ଲାର ପ୍ରାୟ 12ଟି ସ୍ଥାନ ସମ୍ପର୍କରେ ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି। ଏଥିରୁ 3ଟି ସ୍ଥାନର ନାଁ ସର୍ଟଲିଷ୍ଟ କରିବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି।
କେଉଁଠି ହେବ ଆଇଆଇଏମ୍? କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ନା ଜୟପୁର? 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରୁ ଆସିଥିବା ଏ ସମ୍ପର୍କିତ ରିପୋର୍ଟ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗକୁ ଦେଇଛି ଇଡ୍କୋ। ପ୍ରତି ଜିଲ୍ଲାରୁ 2ଟି ଲେଖାଏଁ ଜାଗା ଚିହ୍ନଟ କରିଛି ପ୍ରଶାସନ। ଏଥିରେ 200 ଏକର ଜମିର ଅବସ୍ଥିତି, କିସମ ଏବଂ ଏ ସମ୍ପର୍କିତ ମ୍ୟାପ୍ ଦାଖଲ କରାଯାଇଛି। ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ଏ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଛି। ବଲ୍ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ। ମୁଖ୍ୟ ଦାୟିତ୍ୱ ହେଲା କେଉଁ 3ଟି ସ୍ଥାନକୁ ସର୍ଟଲିଷ୍ଟ କରାଯିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଏ ସମ୍ପର୍କରେ ଅବଗତ କରାଇବେ।
ଇନିସିଆଲି ଆମେ ଯେଉଁ ଆଇଆଇଏମ୍ ପାଇଁ ଆସିଥିଲା, ଆମେ 200 ଏକର ଜାଗା, ଲିଟିଗେସନ୍ ଫ୍ରି ଜାଗା, ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ନିୟର ପାଖରେ ଥିବ ଏୟାର ଷ୍ଟ୍ରିପ୍, ଏ ବିଷୟରେ ଆମେ ସରକାରଙ୍କ ଅବଗତ କରାଇଛୁ। ଯେହେତୁ ଆମେ ଜଣେଇଛୁ ଗଭର୍ଣ୍ଣମେଣ୍ଟକୁ, ତେଣୁ ସେତିକିରେ ଆମେ ବର୍ତ୍ତମାନ ସୀମିତ ଅଛୁ।
ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସରକାର ପ୍ରଥମେ 4ଟି ସ୍ଥାନ ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଜମି ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ। କିନ୍ତୁ ରାଜନୈତିକ ଚାପ ଏବଂ ଦାବି ପରେ ତାଲିକାରେ ରାଉରକେଲା ଏବଂ ଜୟପୁରକୁ ଯୋଡ଼ିଥିଲେ। ଜିଲ୍ଲା ସ୍ତରରେ ମଧ୍ୟ ଆଇଆଇଏମ୍ ପ୍ରତିଷ୍ଠା ଦାବି ଜୋର ଧରିଛି।
It's totally justified that ରାଉରକେଲାରେ ଆଇଆଇଏମ୍ ହେବା କଥା। ଷ୍ଟ୍ରାଟେଜିକ୍ ଲୋକେସନ୍ ବି ଅଛି ଏଇଟା। ଗୋଟେ ସାଇଡ଼୍ରେ ଝାଡ଼ଖଣ୍ଡ, ଗୋଟେ ସାଇଡ଼୍ରେ ଛତିଶଗଡ଼, ସେଠି ବିହାର, ବେଙ୍ଗଲ, ସବୁ ଗୋଟେ ଲାଇନ୍ରେ ଇଣ୍ଟରକନେକ୍ଟେଡ୍ ଅଛି ଆଣ୍ଡ କସ୍ମୋପଲିଟାନ୍ ସିଟି ଏଟାରେ ନିହାତି ଦରକାର।
200 ଏକର ଜାଗା ଜାଗାରେ 350 ଏକର ଜାଗା ଅଛି, ଏୟାରପୋର୍ଟ ପାଖରେ ଅଛି ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସବୁ ଅଛି। ସୋ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅନୁସାରେ ବୋଧେ ସବୁଠୁ ବେଷ୍ଟ ଜାଗା ହେବ ସମ୍ବଲପୁର।
ବିଭକ୍ତ କୋରାପୁଟ ଜିଲ୍ଲାର ବିଧାୟକମାନଙ୍କର ଦାବି ବୋଲି ଦାବି ଏଇଟା ଯେ ଆଇଆଇଏମ୍ କୋରାପୁଟ ଜିଲ୍ଲାରେ ଯେ ଆଇଆଇଏମ୍ ଯଦି ହେବ, ତାହେଲେ ଏଇଠି ଅଞ୍ଚଳ ଯେଉଁ ଗରିବ ଆଦିବାସୀ ହରିଜନ ଲୋକ ଅଛନ୍ତି ଏବଂ ଯେଉଁ ମାଓବାଦୀ ଅଞ୍ଚଳରେ ତାକୁ କରିବା ନିହାତି ଆବଶ୍ୟକତା ରହିଛି। ଏକଥା ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଦୀର୍ଘ 15 ମିନିଟ୍ ଆଲୋଚନା ବି କରିଛି।
ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। ଏବେ ନଜର କେଉଁ 3ଟି ସ୍ଥାନକୁ ସର୍ଟ ଲିଷ୍ଟ କରୁଛନ୍ତି ସରକାର। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଆଜି ଅନୁଷ୍ଠିତ ପିଜି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଛାତ୍ର ଅଶାନ୍ତି ଯୋଗୁଁ 2 ବର୍ଷ ହେଲା ବାଣୀବିହାରରେ ନିର୍ବାଚନ ବାତିଲ କରାଯାଇଥିଲା। ସେପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ୍ ଏବେ ସରଗରମ।
ପୋଷ୍ଟର, ବ୍ୟାନର, ହୋର୍ଡିଂରେ ଭରପୁର ପୁରା କ୍ୟାମ୍ପସ। ପ୍ରଚାର ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ଏ ଦୃଶ୍ୟ ବାଣୀବିହାରର। ନିର୍ବାଚନ ନେଇ ଅନିଶ୍ଚିତତା ଲାଗି ରହିଥିଲେ ବି ଛାତ୍ର ନେତାମାନେ ଢେର ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ବୈଠକରେ ଏଥର ଛାତ୍ର ସଂସଦ ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯିବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ ଓ ଛାତ୍ରଛାତ୍ରୀ।
ଆଜି ପୋଷ୍ଟ ଗ୍ରାଜୁଏଟ୍ କାଉନସିଲରେ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଆମେ ଇଲେକ୍ସନ କରିବୁ, ଯେହେତୁ ବର୍ତ୍ତମାନ କ୍ୟାମ୍ପସରେ କୌଣସି ସମସ୍ୟା ନାହିଁ ଆଉ ଏକାଡେମିକ୍ ଏନଭାରମେଣ୍ଟ ଆମର ଠିକ୍ ଚାଲିଛି। ବଟ୍ ଗୋଟେ ପ୍ରୋଭାଇଡେଡ୍ କଣ୍ଡିସନ ସମସ୍ତେ ରଖିବାକୁ ଚାହିଁଲେ ଯେ ଯଦି କ୍ୟାମ୍ପସରେ ଡିଷ୍ଟର୍ବାନ୍ସ ହୁଏ, ସବସିକ୍ୱେଣ୍ଟଲି ବିଶୃଙ୍ଖଳା ହେଲେ ବନ୍ଦ କରିଦିଆଯିବ।
ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସହଯୋଗ ଯୋଗୁଁ ସାର୍ମାନେ ଫିଲ୍ କରିପାରିଛନ୍ତି ଯେ ନିର୍ବାଚନ ହଉ, ପିଲାମାନେ ନିର୍ବାଚନ ପ୍ରକ୍ରିୟାରେ ସେ ସାମିଲ ହୁଅନ୍ତୁ, ବାଣୀବିହାର ବିକାଶରେ ମାନେ ସାମିଲ ହୁଅନ୍ତୁ।
ସେହିପରି ଅନ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜରେ ମଧ୍ୟ ନିର୍ବାଚନୀ ଉଷ୍ମତା। ରାଜଧାନୀର ବିଭିନ୍ନ କଲେଜରେ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୁରୀ ଏସ୍ସିଏସ୍ କଲେଜରେ ମଧ୍ୟ ପୁସିଂ କାର୍ଡ ଦେଇ ଓ ପୋଷ୍ଟର ଲଗାଇ ସମର୍ଥନ ଯୋଗାଡ଼ ଚାଲିଛି। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା, ସମ୍ବଲପୁରର ଜିଏମ୍, ବ୍ରହ୍ମପୁରର ବିକ୍ରମ ଦେବ ଓ ସରକାରୀ ମହିଳା କଲେଜ ସମେତ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ ସରଗରମ ହୋଇଉଠିଛି।
କ୍ୟାମ୍ପସ୍ ତ ବହୁତ ସରଗରମ ଅଛି। ସମସ୍ତେ ନିଜର କ୍ୟାମ୍ପନର ମାନଙ୍କ ସହିତ ପୁସିଂ କାର୍ଡ଼ ବାଣ୍ଟିବା ଆଉ ବିଭିନ୍ନ ପ୍ରକାର କ୍ୟାମ୍ପନିଂ ଷ୍ଟାର୍ଟ କରିସାରିଲେଣି। କ୍ୟାମ୍ପସରେ ସମସ୍ତେ ପୁରା ପ୍ରତିଦ୍ୱନ୍ଦ୍ୱିତା ଜୋରସୋରରେ ଲାଗିଲାଣି।
ଯେହେତୁ ନୋମିନେସନ୍ ହେଇନି ଏପର୍ଯ୍ୟନ୍ତ, ତଥାପି ଆମ କଲେଜରେ ଜୋରସୋର ଏବେ ଚାଲିଲାଣି ଇଲେକ୍ସନର। ତ ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ପିଲାମାନେ ବି ବହୁତ ଏନକରେଜ୍ କରୁଛନ୍ତି ଯେ ଦିଦି ଷ୍ଟାଣ୍ଡ କଲେ ଆମେ ତୁମକୁ ସପୋର୍ଟ କରିବୁ। ତ ପିଲାମାନେ ଆଉ ମୋ ସାଙ୍ଗମାନଙ୍କର ସପୋର୍ଟ ନେଇକି ହିଁ ମୁଁ ଷ୍ଟାଣ୍ଡ କରୁଛି ଏଥର। ତ ସେମାନଙ୍କ ସପୋର୍ଟ ବିନା ମୁଁ କିଛି କହିପାରିବିନି।
ଭଲ କ୍ୟାଣ୍ଡିଡେଟ୍, ଯାହାକି ସବୁ କାମରେ ଆମର ସାଥ ଦେବ, ସବୁ କାମ ମଧ୍ୟ କରିବ ପିଲାମାନଙ୍କର, ଆଉ ସବୁ କଥା ଶୁଣିବାକୁ ପଡ଼ିବ ତାଙ୍କର।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ କରାଯିବ। 20ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଓ 29 ତାରିଖରେ ଭୋଟ ଗ୍ରହଣ ପରେ ଫଳାଫଳ ପ୍ରକାଶ ପାଇବ। Bureau report, OTV.
ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ପ୍ରସ୍ତୁତ କରିଥିବା Road Transport and Safety Bill 2014ର ତର୍ଜମା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଡ୍ରାଫ୍ଟ ବିଲ୍ର ତର୍ଜମା ପରେ ସରକାରଙ୍କ ପକ୍ଷରୁ କିଛି ପରାମର୍ଶ ବି ଦିଆଯିବ। ଏହି କଠୋର ମୋଟରଯାନ ଆଇନ ହେଲେ ସଡ଼କ ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଇଛି।
ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଭାରତରେ ପ୍ରାଣ ହରାଉଛନ୍ତି ପ୍ରାୟ 1.5 ଲକ୍ଷ ଲୋକ। 2003ରୁ 2012 ମଧ୍ୟରେ ଯାଇଛି 11,50,000 ଲୋକଙ୍କ ଜୀବନ। ଆହତ ହୋଇଛନ୍ତି ପ୍ରାୟ 50 ଲକ୍ଷ। ସେହିପରି ଓଡ଼ିଶାରେ ଗତ 3 ବର୍ଷରେ ପ୍ରାଣ ହରାଇଲେଣି 11,000ରୁ ଅଧିକ। ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା Draft Road Transport and Safety Bill 2014 ଉପରେ ରାଜ୍ୟ ସରକାରମାନଙ୍କଠାରୁ ମତ ମାଗିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଏହି ଡ୍ରାଫ୍ଟ ବିଲ୍ର ତର୍ଜମା ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ତରଫରୁ ମଧ୍ୟ ଆମେ କ'ଣ ତାଙ୍କୁ ମାନେ ସଜେସନ୍ ଦେବା, ତା ଉପରେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ତରଫରୁ ମଧ୍ୟ ଗୋଟେ ସଜେସନ୍ ମଧ୍ୟ ଆମେ ସରକାରଙ୍କ ତରଫରୁ ଆମେ ଦେବା ପାଇଁ ଚାହୁଁଛୁ। କେଉଁ କେଉଁ ଦିଗକୁ ଆମେ ତା ଉପରେ ତର୍ଜମା କରିସାରିଲା ପରେ ଆମେ ସରକାରଙ୍କୁ ଗୋଟେ ଆମେ ରିପୋର୍ଟ ଆମେ ଦେବୁ।
ଜାତୀୟ ଓ ରାଜ୍ୟ ରାଜପଥକୁ ଛାଡ଼ିଦେଲେ ସହରଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଓ ସଡ଼କ ଦୁର୍ଘଟଣା ଚିନ୍ତାର କାରଣ ହୋଇଛି। 2013ରେ ଭୁବନେଶ୍ୱରରେ 565ଟି, କଟକରେ 310 ଓ ପୁରୀରେ 476ଟି ସଡ଼କ ଦୁର୍ଘଟଣା ମାମଲା ନଜରକୁ ଆସିଥିଲା।
ନିଶ୍ଚିତ ଭାବେ ଏଇଟା ଗୋଟେ ଡିଟରେଣ୍ଟ ହିସାବରେ କାମ କରିବ, କାରଣ ଯେତେବେଳେ ଲୋକ ଫାଇନାନ୍ସିଆଲି ହ୍ୟୁଜ୍ ଲସ୍ କରୁଛି ଗୋଟେ ମିଷ୍ଟେକ୍ ପାଇଁ, ତ ନେକ୍ସଟ ଥର ସେଇ ମିଷ୍ଟେକ୍ କରିବା ପାଇଁ ସେ ଦୁଇଥର ଚିନ୍ତା କରିବ। କିନ୍ତୁ ତାକୁ ଆମେ ଠିକ୍ ହିସାବରେ ଏନଫୋର୍ସମେଣ୍ଟ କରିବାର ଅଛି, ତା ଉପରେ ଡିପେଣ୍ଡ କରୁଛି ଆମେ କେତେ ଦୂର ଏନଫୋର୍ସମେଣ୍ଟ କରିପାରୁଛୁ।
ତ ଡେଫିନେଟଲି ଏଇଟା ସମସ୍ତ ପାଇଁ ଭଲ ହେବ, ଲୋକମାନଙ୍କ ସୁରକ୍ଷା ପାଇଁ ଯେଉଁ ରୋଡ଼ରେ ଚଲୁଛନ୍ତି, ପ୍ଲସ୍ ଲୋକ ଜାଗୃତ ହେବେ କି ତାଙ୍କୁ ସମ୍ଭଲକେ ଚଲେଇବା କଥା, ସିଷ୍ଟମରେ ଚଲେଇବା କଥା।
ନୂଆ ବିଲ୍ କହୁଛି, ସଡ଼କ ଦୁର୍ଘଟଣାରେ କୌଣସି ଛୋଟ ପିଲାର ମୃତ୍ୟୁ ହେଲେ ଅଭିଯୁକ୍ତଙ୍କୁ ଅତି କମ୍ରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ବେପରୁଆ ଭାବେ ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଟ୍ରାଫିକ୍ ଲାଇଟ୍କୁ ଉଲ୍ଲଂଘନ, ରାସ୍ତାର ଭୁଲ ଦିଗରେ ଗାଡ଼ି ଚାଳନା, ସିଟ୍ ବେଲ୍ଟ ନ ବାନ୍ଧିଲେ ଏବଂ ଏମର୍ଜେନ୍ସି ଗାଡ଼ିକୁ ଅବରୋଧ କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ବିମାନ ବନ୍ଦରକୁ ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ କରିବା ନେଇ ଆଲୋଚନା। ମୁଖ୍ୟ ଶାସନ ସଚିବ ଗୋକୁଳ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ବିମାନ ବନ୍ଦର ଭିତ୍ତିଭୂମିର ବିକାଶ ସହ ରନ୍ୱେ କ୍ଷମତାକୁ ବଢ଼ାଇବା ନେଇ ଆଲୋଚନା ହୋଇଛି।
ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିବା ଏହି ବିମାନ ବନ୍ଦର ରନ୍ୱେ କ୍ଷମତା ରହିଛି 6000 ଫୁଟ। ଏହାକୁ ଅଧିକ ବଢ଼ାଇ ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ କରିବା ପାଇଁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ତା ସହ ଏଠାରେ ଇନ୍ଧନ ବ୍ୟବସ୍ଥା କରିବା ଲାଗି ଆଇଓସିଏଲ୍କୁ ମଧ୍ୟ ଅନୁରୋଧ କରାଯାଇଛି। ସେହିପରି ଫାୟାର ଓ ଆମ୍ବୁଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ରାଜି ହୋଇଛନ୍ତି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଶରଦ କୁମାର ଓ Rourkela Chambers of Commerce and ଇଣ୍ଡଷ୍ଟ୍ରିଜ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ।
So we have suggested, I have suggested some regional airline, and now state has to support them and RSP has to support them to ensure that some fixed seats are sold every day. So it becomes viable operation, and we are all willing to start operations from Rourkela.
Chief secretary ମହୋଦୟ ଆଜି ଆର୍ଏସ୍ପି କି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମର ଏଡିଏମ୍ ରାଉରକେଲା ଥିଲେ, ତାଙ୍କୁ ମଧ୍ୟ କହିଛନ୍ତି କଣ୍ଟିନ୍ୟୁ ମିଟିଂ କରନ୍ତୁ ଏବଂ RSP, Steel Authority of India, aviation department ଗୋଟେ ଚିଠି ଲେଖିବ ଯେ ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ସହିତ ସେମାନେ ତାଙ୍କୁ ରାଜି କରି ସହଯୋଗ କରିବାକୁ ରାଜି ଅଛନ୍ତି, ତାହେଲେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳିବ ବୋଲି।
ସିବିଆଇ ମୁଖ୍ୟ ରଣଜିତ ସିହ୍ନାଙ୍କ ଭିଜିଟର୍ସ ଡାଏରୀର ସୂଚନାଦାତାଙ୍କ ନାଁ ପ୍ରକାଶ କରିବାକୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ ସିଲ୍ ଲଫାପାରେ ଏହା ଜଣାଇବାକୁ କୋର୍ଟ କହିଛନ୍ତି। ତେବେ ପ୍ରଶାନ୍ତ ଭୂଷଣ କହିଛନ୍ତି, ସୂଚନା ଦେଉଥିବା ସୂତ୍ର ସହ ଆଲୋଚନା କରି ସେ କୋର୍ଟଙ୍କୁ ଜଣାଇବେ। 2G ଓ କୋଇଲା ଦୁର୍ନୀତି ମାମଲାର କେତେକ ଅଭିଯୁକ୍ତ ସିବିଆଇ ମୁଖ୍ୟ ରଣଜିତ ସିହ୍ନାଙ୍କୁ ଭେଟିଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଭିଯୋଗ କରିଥିଲେ। 2G ଦୁର୍ନୀତି ମାମଲାକୁ ନେଇ ଆବେଦନ କରିଥିବା ଦିଲ୍ଲୀର ଏକ ସ୍ୱେଚ୍ଛାସେବୀ ସଂସ୍ଥା Centre for Public Interest Litigation ପାଇଁ ପକ୍ଷ ରଖିବା ସମୟରେ ଭୂଷଣ ଏହି ଅଭିଯୋଗ ଆଣିଥିଲେ। କେଉଁ ସୂତ୍ରରୁ ଖବର ଆସିଛି ଜାଣିବା ପରେ ଅଭିଯୋଗର ବିଶ୍ୱସନୀୟତାକୁ ପରଖିବେ ବୋଲି କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 24 ତାରିଖରେ ହେବ। ସେପଟେ ଅଭିଯୋଗକୁ ଖଣ୍ଡନ କରି ସିବିଆଇ ମୁଖ୍ୟ କହିଛନ୍ତି, ଭିଜିଟର୍ସ ଡାଏରୀରେ 90% ନାଁ ଭୁଲ ଅଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ଅପରପକ୍ଷ ଶ୍ରାଦ୍ଧ। ଏହି ସମୟରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପରିବାରର ମୁଖ୍ୟ ଜଳଦାନ ଓ ତିଳ ତର୍ପଣ କର୍ମ କରିଥାନ୍ତି। ଏଥିପାଇଁ ଏବେ ପୁରୀ ସହର ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ହେଉଛି ମାର୍କଣ୍ଡ ତୀର୍ଥ। ବିଶ୍ୱାସ ରହିଛି, ପିତୃଲୋକ ଏଠାରେ 15 ଦିନ ପର୍ଯ୍ୟନ୍ତ ଜଳ ଗ୍ରହଣ କରିଥାନ୍ତି। ଏଠାରେ ପିତୃପୁରୁଷଙ୍କୁ ତିଳ ତର୍ପଣ କଲେ ଆତ୍ମସନ୍ତୁଷ୍ଟି ହେବା ସହ ପରିବାରରେ ଶାନ୍ତି ଆସେ ବୋଲି ବିଶ୍ୱାସ ରହିଛି। ମହାଳୟା ପର୍ଯ୍ୟନ୍ତ ଅପରପକ୍ଷ ଶ୍ରାଦ୍ଧ ପାଳନ କରାଯିବ। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ସିବିଆଇ କୋର୍ଟରେ ହାଜର ହେଲେ ଦୁଇ ଗଣମାଧ୍ୟମ ମାଲିକ ମଧୁ ମହାନ୍ତି ଓ ମନୋଜ ଦାସ। ମଧୁଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ପିଟିସନ, ବେଲ୍ ପାଇଁ ଉଭୟଙ୍କ ଆବେଦନ। ହାଇୱେରେ ଟ୍ରକ୍ ଲୁଟ୍ ରୋକିବାକୁ ସ୍ୱତନ୍ତ୍ର ସେଲ୍ ଖୋଲିବ କ୍ରାଇମବ୍ରାଞ୍ଚ। ରାଜପଥ ଅପରାଧ ରୋକିବାକୁ ମାନସ ମନ୍ଥନ। ତଦନ୍ତ, ଚାର୍ଜସିଟ୍ ଓ ଟ୍ରକ୍ ଠାବ ପାଇଁ କାମ କରିବ ସେଲ୍। ଧୀରେ ଧୀରେ ଜୋର ଧରୁଛି କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରସ୍ତୁତି। ବିଜେଡି ପାଇଁ ଚିନ୍ତା ନିର୍ବାଚନ ପରିଚାଳନା। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଲାଗିଛନ୍ତି କଂଗ୍ରେସ ଓ ବିଜେପି। ଏକ ସଙ୍ଗେ ଟ୍ରେନିଂ ନେବେ ନକ୍ସଲ ପ୍ରଭାବିତ 8ଟି ରାଜ୍ୟର ଆଇଏଏସ୍, ଆଇପିଏସ୍ ଓ ଫରେଷ୍ଟ ଅଫିସର। ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଲା କେନ୍ଦ୍ର। ଆଇଆଇଏମ୍ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ। 6 ଜିଲ୍ଲାର 12ଟି ସ୍ଥାନ ସମ୍ପର୍କରେ ରିପୋର୍ଟ ଦେଲେ ଜିଲ୍ଲାପାଳ। ଏବେ ସରକାରଙ୍କ ଦାୟିତ୍ୱ, କେଉଁ 3ଟିକୁ କରିବେ ସର୍ଟଲିଷ୍ଟ। 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ବାଣୀବିହାରରେ ପୁଣି ହେବ ଛାତ୍ର ସଂସଦ ନିର୍ବାଚନ। ଧୀରେ ଧୀରେ ସରଗରମ ହେଉଛି କ୍ୟାମ୍ପସ୍। ଆରମ୍ଭ ହୋଇଗଲାଣି ସମର୍ଥକ ଯୋଗାଡ଼। ଏବଂ ପିତୃପୁରୁଷଙ୍କୁ ଶାନ୍ତ କରିବାକୁ ଆରମ୍ଭ ହେଲା ଅପରପକ୍ଷ ଶ୍ରାଦ୍ଧ। ପୁରୀ ମାର୍କଣ୍ଡ ପୁଷ୍କରିଣୀରେ ତର୍ପଣ ପାଇଁ ଭିଡ଼। ମହାଳୟାରେ ପିଣ୍ଡଦାନ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।